ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘରର କାନ୍ଥରେ ଯଦି ଆପଣ ଝିଟିପିଟି ଦେଖନ୍ତି, ତେବେ ସଙ୍ଗେ ସଙ୍ଗେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କୁ କୌଣସି ମଧ୍ୟ କାର୍ଯ୍ୟରେ ସଫଳତା ମିଳୁନଥାଏ, ତେବେ ଚାନ୍ଦିର ଏକ ମୁଦ୍ରିକା ତିଆରି କରି ଗୁରୁବାର ଦିନ ଶିବଲିଙ୍ଗ ଛୁଆଇଁ ଆପଣଙ୍କ କାଣି ଆଙ୍ଗୁଠିରେ ଧାରଣ କଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ କୌଣସି ଅଶୁଭ ହେଉଛି ବୋଲି ଅନୁଭବ କରନ୍ତି, ତେବେ ଗୁରୁବାର ଦିନ 7ଟି ଗୀତା ବହି 7 ଗୋଟି ବ୍ରାହ୍ମଣଙ୍କୁ ଦାନ କଲେ ଆପଣଙ୍କର ଅଶୁଭତ୍ୱ ଦୂର ହୋଇ ଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ଜଳଦାନ କରନ୍ତୁ ଏବଂ କିଛି କଞ୍ଚା କ୍ଷୀର ଏବଂ ହଳଦୀ ଗୁଣ୍ଡ ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ଆପଣ ଯାତ୍ରା କରିବା ସମୟରେ ଯଦି ଯାତ୍ରା କରିବା ଲୋକ ଛିଙ୍କି ଦିଏ କିମ୍ବା ଝିଟିପିଟି ଟିକ୍ ଟିକ୍ ଶବ୍ଦ କରେ ବା ଝିଟିପିଟି ଆଗରେ ପଡ଼ିଯାଏ, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ସୁନାକୁ କେବେ ବି ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସର୍ବଦା ସୁନାକୁ ଏକ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ଘରେ ରଖନ୍ତୁ। ଏହା କଲେ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତେବେ ଅଳ୍ପ ସୋରିଷ ତେଲରେ ଲୁଣ ଓ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ମାଲିସ କଲେ ଆପଣଙ୍କର ଦାନ୍ତ ଯନ୍ତ୍ରଣା କମ୍ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଅର୍ଥଭାବ ଦେଖାଦେଉଥାଏ, ତେବେ ଜଳରେ କଳା ରାଶି ପକାଇ ସ୍ନାନ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ ଏକ କଳା କପଡ଼ାରେ ବାନ୍ଧି ଗରିବ କିମ୍ବା ଭିକାରୀକୁ ଦାନ କରନ୍ତୁ। ଏହା କଲେ ଘରର ଅର୍ଥ ଅଭାବ ଦୂର ହୋଇଥାଏ ଏବଂ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ସର୍ବଦା ଅଶୁଭତ୍ୱ ଦେଖା ଦେଉଥାଏ, ତେବେ ରାତିରେ ଶୋଇବା ପୂର୍ବରୁ କିଛି ଲୁଣ ଆଣି ଘରର ଏକ କୋଣରେ ରଖି ଦିଅନ୍ତୁ ଏବଂ ସକାଳେ ଅଧୁଆ ମୁହଁରେ ଏହାକୁ ନେଇ ପାଣିରେ ପକାଇ ଦିଅନ୍ତୁ। ଏହା କଲେ ଘରର ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ରବିବାର ଦିନ ବେଲଗଛ ମୂଳରେ ଧୂପ ଜାଳନ୍ତୁ ଏବଂ ନାଲି ରଙ୍ଗର ଫୁଲ ରଖି ପୂଜାର୍ଚ୍ଚନା କରନ୍ତୁ ଏବଂ ବେଲଗଛର ଚାରିପଟେ ପ୍ରଦକ୍ଷିଣ କରନ୍ତୁ। ଏହିପରି 7ଟି ରବିବାର କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ଭାବେ ପୂରଣ ହୋଇଥାଏ। ମନେ ରଖନ୍ତୁ, ଶନିବାର ଦିନ କେବେ ବି ଘରକୁ ଲୁହା, ଚମଡ଼ା ଜାତୀୟ ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା ଆଦି ଆଣନ୍ତୁ ନାହିଁ କିମ୍ବା କିଣନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କର ଓ ଆପଣଙ୍କ ଘରର ସର୍ବନାଶ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଜାତକରେ କାଳସର୍ପ ଦୋଷ ରହିଥାଏ କିମ୍ବା ଆପଣଙ୍କ ବିବାହରେ ବିଳମ୍ବ ହେଉଥାଏ, ତେବେ ଗାଧେଇବା ପରେ କର୍ପୂର ରଖିଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ।
ଏବଂ ଦୋଳ ପୂର୍ଣ୍ଣିମା ଏହି 4 ରାତ୍ରିକୁ ମହାରାତ୍ରି ବୋଲି କୁହାଯାଏ। ଏହି 4 ରାତ୍ରିରେ ଯିଏ ବି ଅନିଦ୍ରା ରହି ଭଗବାନଙ୍କ ନାମ ସ୍ମରଣ କରିଥାଏ, ତାକୁ ଇହଲୋକ ଓ ପରଲୋକରେ ସୁଖପ୍ରାପ୍ତି ହୋଇଥାଏ। ମହିଳାମାନେ ମନେ ରଖନ୍ତୁ, ସର୍ବଦା ସିନ୍ଦୁର ପିନ୍ଧିବା ସମୟରେ ଯଦି ଫରୁଆଟି ହାତରୁ ଖସି ପଡ଼େ କିମ୍ବା ଆପଣଙ୍କର ମଙ୍ଗଳସୂତ୍ର ଯଦି ଛିଣ୍ଡିଯାଏ, ତେବେ ସଙ୍ଗେ ସଙ୍ଗେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ଖରାପ ସ୍ୱପ୍ନ ଦେଖୁଛନ୍ତି, ତେବେ ମନ ଦୁଃଖ ନ କରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ଏହା କଲେ ଆପଣଙ୍କର ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ଅର୍ଶ ରୋଗ ରହିଥାଏ, ତେବେ ଗୋଟିଏ ପାତ୍ରରେ ନିଜର କିଛି ପରିସ୍ରା ରଖି ଶୌଚ ହେବା ପରେ ସେହି ପରିସ୍ରାକୁ ଆପଣଙ୍କ ମଳଦ୍ୱାରରେ ମାରିଲେ ଆପଣଙ୍କୁ ଅର୍ଶ ଭଳି ମାରାତ୍ମକ ରୋଗରୁ ଉପଶମ ମିଳିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ସର୍ବଦା ଅଶୁଭ ଫଳ ଘଟୁଥାଏ, ତେବେ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଏବଂ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ବୁଧବାର ଦିନ ଗାଈକୁ ଦୁବ ଘାସ ଖାଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କ ଘରର ସମସ୍ତ ଅଶୁଭତ୍ୱ ଦୂର ହୋଇ ଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, କୌଣସି ମନ୍ଦିରରେ ଆପଣ ନଡ଼ିଆ ସମର୍ପଣ କରିବା ସମୟରେ ଯଦି ନଡ଼ିଆଟି ପଚା ହୋଇଯାଇଥାଏ, ତେବେ ଆଉ ଏକ ନଡ଼ିଆ ପରିବର୍ତ୍ତେ ଗୋଟିଏ ଗୁଆକୁ ନିଜ ମୁଣ୍ଡରେ ଲଗାଇ ଭଗବାନଙ୍କୁ ସମର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୋଷ କଟି ଯାଇଥାଏ। ସର୍ବଦା ମନେ ରଖନ୍ତୁ, ଘରର ବିମ୍ ତଳେ କେବେ ବି ବସନ୍ତୁ ନାହିଁ କିମ୍ବା ଖଟ ପକାଇ ଶୁଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ସାବ୍ୟସ୍ତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ରୋଷେଇ ଘର, ଧନ ରଖିବା ସ୍ଥାନ, ଭଣ୍ଡାର ଘର, ମନ୍ଦିର ଏବଂ କୌଣସି ତୀର୍ଥସ୍ଥାନକୁ କେବେ ବି ଜୋତା ପିନ୍ଧି ଯିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଜୋତା ଚୋରି ହୋଇଯାଏ, ତେବେ ଏହା ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ ଏବଂ ଶନିବାର ଦିନ ଯଦି ଆପଣଙ୍କର ଚମଡ଼ା ଜୋତା ଚୋରି ହୋଇଥାଏ, ତେବେ ଏହା ଅଧିକ ଶୁଭ ପ୍ରଭାବ ଦେଇଥାଏ ଏବଂ ଯଦି ମନ୍ଦିର ପାଖରୁ ଆପଣଙ୍କର ଜୋତା ଚୋରି ହୁଏ, ତେବେ ଏହା ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ, ଏକାଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ଏବଂ ଜନ୍ମଦିନମାନଙ୍କରେ ସ୍ୱାମୀ ଓ ସ୍ତ୍ରୀ କେବେ ବି ଏକତ୍ର ଶୟନ କରିବା କିମ୍ବା ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। ଏହା ସେମାନଙ୍କ ପାଇଁ ବହୁତ ଅମଙ୍ଗଳ ସାବ୍ୟସ୍ତ ହୋଇଥାଏ। ଏଣୁ ଅଲଗା ଅଲଗା ଶଯ୍ୟା ହେବା ଉଚିତ ହୋଇଥାଏ। ଏହା ପାଳନ କଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।